ମାନେ ଜାଣିଥିବେ, ଷୋଡ଼ଶ ବିଧାନସଭାର ଦ୍ୱାଦଶ ଅଧିବେଶନ ଯାହା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, ଗତକାଲି ଆପ୍ରୋପ୍ରିଏସନ୍ସ ବିଲ୍ ପରେ ତାକୁ ହଠାତ୍ ବନ୍ଦ କରିଦିଆଗଲା। ଆପ୍ରୋପ୍ରିଏସନ୍ସ ବିଲ୍ ପରେ ହଠାତ୍ ବନ୍ଦ କରିବା ଏଇଟା ହେଉଛି ଓଡ଼ିଶା ବିଧାନସଭା ଇତିହାସର ବୋଧ ହୁଏ ପ୍ରଥମ ଘଟଣା। ସରକାର କାହିଁକି ବିନା ଯେଉଁ ପରାମର୍ଶଦାତା କମିଟିର ରେ ଉପସ୍ଥାପନା ନ କରି ବିଧାନସଭାକୁ ସ୍ୱେଚ୍ଛାଚାରିତା ଭାବରେ ବନ୍ଦ କରିଦେଲେ? ବିଗତ ଦିନମାନଙ୍କରେ ହୁଏତ ସହମତ ହୁଅନ୍ତି ନାହିଁ ବିରୋଧୀ ଦଳ, କିନ୍ତୁ ଏଇଟା ଗୋଟେ ଜାଗାରେ ଉପସ୍ଥାପନା କରାଯାଏ ଯେ ସରକାର ବିଧାନସଭାକୁ ବନ୍ଦ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏଥର କାହାରି ସହିତ କୌଣସି ପ୍ରକାର ଆଲୋଚନା ନ କରି ଏ ବିଧାନସଭାକୁ ହଠାତ୍ ବନ୍ଦ କରିଦେଇଥିଲେ। ଆପଣମାନେ ଜାଣିଥିବେ ଯେ ଏଇଥରକ ଅନେକ ଗୁଡ଼ିଏ ବିଲ୍ ବି ଥିଲା, 7ଟା ବିଲ୍ ଥିଲା। ତା ଭିତରୁ ବହୁତଟେ ବିଲ୍ ଇଣ୍ଟ୍ରୋଡ୍ୟୁସ୍ ବି ହେଇସାରିଥିଲା। ସେଇ ଇଣ୍ଟ୍ରୋଡ୍ୟୁସ୍ ବିଲ୍କୁ ୱିଡ୍ର କରି ପକାଇଲେ ଏବଂ ହଠାତ୍ ଏ ସରକାର ଯୁଦ୍ଧଭୂମି ଛାଡ଼ି, ବିଧାନସଭା ଛାଡ଼ି ପଳାୟନପନ୍ଥୀ ଭୂମିକା ଅବତୀର୍ଣ୍ଣ ହେଲେ। ଯେଉଁ ବିଲ୍ ଗୁଡ଼ିକ ଥିଲା ସେଟା ଓବିସି କମିଶନ ସଂଶୋଧନ ବିଲ୍ 2023, ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଥିଲା, ଜମି ଅଧିଗ୍ରହଣ ପୁନର୍ବାସ ଓ ଥଇଥାନ ସଂଶୋଧିତ ବିଲ୍ ସମେତ ଅନ୍ୟାନ୍ୟ ବିଲ୍ର କାର୍ଯ୍ୟ ପାଇଁ ପରାମର୍ଶଦାତା କମିଟିରେ ଯେଉଁଟା ସ୍ଥିରକୃତ ହୋଇଥିଲା ତାହା ମଧ୍ୟ ସରକାର ସେଟାକୁ ପ୍ରତ୍ୟାହାର କରିନେଲେ। ଓବିସି ମାନଙ୍କ ପାଇଁ ଧାରାବାହିକ ପ୍ରତାରଣା କଥା ଆପଣମାନେ ଜାଣିଛନ୍ତି। ଏଇ ଅଧିବେଶନରେ ଆମେ ଅନେକ କଥା ଉଠେଇଥିଲୁ। ତା ଭିତରୁ ପ୍ରମୁଖ କଥା ହେଲା ଯେ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ରାଜ୍ୟର ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ତାଙ୍କର ଜଣେ ସରକାରୀ କର୍ମଚାରୀ, ସରକାରୀ ପୋଲିସ ହତ୍ୟା କଲେ ଏବଂ ହତ୍ୟା ହବାର ଆଜି ବୋଧହୁଏ 60 ଦିନରୁ ଅଧିକ ହେଇଗଲାଣି, 2 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ହତ୍ୟାର କାରଣ ଏବଂ ହତ୍ୟା ପଛରେ କିଏ ଅଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତାପରେ ସେହି ଝାରସୁଗୁଡ଼ାରେ ଆଉ ଗୋଟିଏ ଗୋପାଳ ଦାସ ବୋଲି ଗୋଟିଏ ଛୋଟିଆ ପିଲାକୁ ଅପହରଣ ଏବଂ ହତ୍ୟା କରାଗଲା। ଏବଂ ଆଜି ଯେଉଁ ଶ୍ୱେତପତ୍ର ପ୍ରକାଶ କରିଛନ୍ତି, ଶ୍ୱେତପତ୍ରରେ ଆପଣଙ୍କର ରହିଛି ଯେ ହତ୍ୟା ହେଲା 1379 ହତ୍ୟା ଏବଂ 3184 ଧର୍ଷଣ, ଚୋରି ହେଲା 14,893, ରବରି ହେଲା 2998। ୟାର ସତ୍ତ୍ୱେ ବିଗତ ଦିନରେ ଗତ 5 ବର୍ଷରେ 2700, 2700 ପିଲା ଚୋରି ହେଇଛି। ଏ ପିଲାମାନେ କୁଆଡ଼େ ଯାଉଛନ୍ତି? ଏଇ ଚୋରିରେ ଆପଣ ଭାବନ୍ତୁ, ବହୁତ ଘରର ଛୁଆ ତାର ବାପା ମା ସେ ଛୁଆକୁ ମାନେ ସହ୍ୟ କରୁଛନ୍ତି ତାଙ୍କର ଚୋରିକୁ। ଆଉ ଏସବୁ ଘଟଣା ଆପଣ ଦେଖନ୍ତୁ, ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର, ସାର୍ଟିଫିକେଟ୍ ଡୁପ୍ଲିକେଟ୍, ଆଉ ଆପଣଙ୍କର ରତ୍ନଭଣ୍ଡାର ଚାବି ଡୁପ୍ଲିକେଟ୍, ମେଡିସିନ ଡୁପ୍ଲିକେଟ୍, 5T ନା 5T ଗୋଟେ ଡୁପ୍ଲିକେଟ୍ ଡିପାର୍ଟମେଣ୍ଟ। ତ ଏଇଟା ଗୋଟେ ଡୁପ୍ଲିକେଟ୍ ସରକାର। ଏ ସରକାରର କୌଣସି କିଛି ନାହିଁ। ଆମେମାନେ ଯେଉଁ ପ୍ରଶ୍ନ କରିଥିଲୁ ସେଇ ପ୍ରଶ୍ନର କୌଣସି ପ୍ରଶ୍ନର ଉତ୍ତର ଏ ସରକାରଙ୍କ ପାଖରେ ନଥିଲା। ନା ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ତାଙ୍କର ଦଳର ଲୋକମାନେ ଅଭିଯୁକ୍ତ ଥିଲେ, ତାଙ୍କର ଦଳର ଯେଉଁ ଯେଉଁ ଜାଗାରେ ତାଙ୍କର ଦଳର ଲୋକମାନେ ହତ୍ୟା କିମ୍ବା ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ, ସରକାର ତଦନ୍ତ ସେଇଟାକୁ କରୁନାହାନ୍ତି। ତଦନ୍ତରେ ସରକାର କହୁଛନ୍ତି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନ କ'ଣ ତା ବାଟରେ ଯାଉଛି କି ଅବାଟରେ ଯାଉଛି, ସେଟା ଓଡ଼ିଶାର ଜନତା ବିଚାର କରିବେ। ଏବଂ ଆମେ ଯେଉଁ କଥା ଗୁଡ଼ାକ ରଖିଥିଲୁ ଯେ ମମତା ମେହେରର ହତ୍ୟାକାଣ୍ଡ ଏବଂ ତା ସହିତ ସଂଶ୍ଳିଷ୍ଟ ଥିବା ତାର ପ୍ରମୁଖ ଯେ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁ, ସରକାରଙ୍କର ଜିରୋ ଟଲରାନ୍ସ ନୀତି, ଦୁର୍ନୀତି ପିସି ଚାରିଆଡ଼ ଯାକ ବ୍ୟାପକ ହେଇଛି। ରାଜ୍ୟରେ ଖଣିଜ ପଦାର୍ଥର ଦିନ ଦହାଡ଼େ ଲୁଟ୍ ଚାଲିଛି। ଆଜି 5T କଥା କହୁଛନ୍ତି, 5T ସ୍କୁଲର କଥା କହୁଛନ୍ତି, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। ଏଟା ଗୋଟେ ନାହିଁ ନାହିଁର ସରକାର ହିସାବରେ ଚାଲିଛି। ତାର ମଧ୍ୟ କୌଣସି ଉତ୍ତର ସରକାରଙ୍କ ପାଖରେ ନାହିଁ।